ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
4000 ଲୋକଙ୍କର ଆଜି ଆୟୋଜନ। ଆଜି ଅନ୍ନ, ଡାଲି, ଡାଲମା ଗୋଟେ ହେଇଛି, ବଢ଼ିଆ ଡାଲମା, ଆଉ ବାଡ଼ିଆ ଡାଲମା, ଆଉ ଆମ୍ବୁଲ ରାଇ ହେଇଛି, ପାଏସ ହେଇଛି, ଆଉ ଆଳୁ ପୋଟଳ ଭଜା ଗୋଟେ ହେଇଛି।
ଅନ୍ନ ସେଇ ପଡ଼ିଆ ଆହୁରି ହବ, ଚାରିଟା ଯାଇଛି। ଆସିବେ, ଯେତିକି ଖାଉଥିବେ ଚାଲୁଥିବେ, ପାଣିଆ ରେଡ଼ି ଥିବ, ଖାଉଥିବେ ବି ତିଆରି ହଉଥିବ। ଖାଲି ଯିବାର କେବେ ଜାଗାର ଆଜ୍ଞା ପ୍ରଶ୍ନ ଉଠିବନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ରଥଯାତ୍ରା ହେଇଥିଲା, ରଥ ଜଗନ୍ନାଥ ଆସିକି ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଇଥିଲେ। ତ ଆସିକି ଗୁଣ୍ଡିଚା ମନ୍ଦିରରେ ଅଛନ୍ତି। ତ ଗୁଣ୍ଡିଚା ମନ୍ଦିରରେ ଭୋଗ ଫୋଗ ବି ଚାଲିଛି। କିନ୍ତୁ ଆଜି ଗୁଣ୍ଡିଚା ମନ୍ଦିରରେ ବହୁତ ବଡ଼ ଭୋଗ ହେବାର ଅଛି, କାହିଁକି ବଲାଣିରୁ 4000ରୁ 4500 ଲୋକ ପାଇଁ ଭୋଗ ବନୁଛି। ଆଉ ଯିଏ ଆସିବ ଏଇଠି ପ୍ରସାଦ ପାଇକି ଯିବ। ତ ଏବେ ତ ମୁଁ ଆସିକି ପହଞ୍ଚିଯାଇଛି ଗୁଣ୍ଡିଚା ମନ୍ଦିରରେ। ପଛରୁ ମୋର ଯେଉଁ ମନ୍ତ୍ର ସାଉଣ୍ଡ ଶୁଣୁଥିବେ, ଆପଣମାନେ ତ ଜାଣିପାରୁଥିବେ ମୁଁ ଗୁଣ୍ଡିଚା ମନ୍ଦିର ପାଖ ଆସିକି ପହଞ୍ଚିଯାଇଛି। ତ ଚାଲନ୍ତୁ ଫାଷ୍ଟ ଠାକୁର ଦର୍ଶନ କରିବା, ତାପରେ ଠାକୁର ଦର୍ଶନ କରିବା ପରେ ପରେ ଆମେ ଦେଖିବା କି କ'ଣ କେମିତି ରୋଷେଇ ହେଉଛି ଆଉ କ'ଣ ବନୁଛି, ଭୋଗରେ କ'ଣ କ'ଣ ଆଇଟମ୍ ହେଉଛି ଆଉ କିଏ ବନଉଛି, କ'ଣ ହେଉଛି, କେତେ ଜଣଙ୍କ ପାଇଁ ବନୁଛି, ଡିଟେଲ୍ସ ଜାଣିବା। ଚାଲନ୍ତୁ ଡେରି ନ କରି ଫାଷ୍ଟ ଠାକୁର ଦର୍ଶନ କରିବା ସକାଳୁ ସକାଳୁ, ତାପରେ ରୋଷେଇ ଆଡ଼େ ଆସିବା।
ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାରା ବାର ସଜଳ ଜଳ ଶ୍ରେଣୀ ରୁଚିର ରମାବାଣୀ ରାମ ସ୍ଫୁରତ ମମଳ ପଦ୍ମେ କ୍ଷଣ।
ତ ଆପଣମାନେ ତ ଠାକୁରଙ୍କ ଦର୍ଶନ କରିଦେଲେ, ଚାଲନ୍ତୁ ରୋଷେଇ କୋଉଠି ଅଛି ଦେଖିବା। ଆଉ ରୋଷେଇ ତ ଆମର ପଣ୍ଡା ଭାଇ ଥାନ୍ତି, ଭୋଗ ଫୋଗ ହେଲା ମାନେ ପଣ୍ଡା ଭାଇ ଥାନ୍ତି। ଆଉ ଚାଲନ୍ତୁ ବୁଝିକି ଦେଖିବା କେତେ କ'ଣ ହେଉଛି, କ'ଣ ହେଉଛି, କ'ଣ ବନୁଛି। ଚାଲନ୍ତୁ ଦେଖିବା ରୋଷେଇ। ଆଉ ଏଇଠି ହେଉଛି ରୋଷେଇ।
ସିଦ୍ଧ
ତ ଏଇଠି ଦେଖନ୍ତୁ ପୁରା ମାନେ କେତେବେଳୁ କ'ଣ ଷ୍ଟାର୍ଟ ହେଇଛି, ଦେଖନ୍ତୁ ପଚାରିବା ପଣ୍ଡା ଭାଇକି ବୁଝିକି।
ମୟା ଭୂଜିତଙ୍ଗ ବ୍ରାହ୍ମଣେଭ୍ୟଂ ରାଜ୍ୟାଂ ପ୍ରଦାନ ଶାନ୍ତି ଭବତୁ। ଅଶ୍ୟಂ ବେଳାୟା ଅୟಂ ବାରବାରେ ଭବତୁ, ଶୁଭಂ ଭବତୁ। ଓಂ ଇକଣେ ବିକଣେ ଜୟ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ଏଇଟା ମାନେ କେତେ ଜଣ ପାଇଁ ଭୋଗ ହେଉଛି, କ'ଣ କ'ଣ ବନୁଛି ଟିକେ କହିବେ?
ଏଇଟା ଭୋଗଟା ଦ୍ୱିପହରେ ହେବ। ପାଖାପାଖି 4000 ଲୋକଙ୍କର ଆଜି ଆୟୋଜନ। ଆଜି ଗୁରୁ ପୂର୍ଣ୍ଣିମା, ତା ସଙ୍ଗେ ସଙ୍ଗେ ଆମର ପ୍ରତି ଗୁରୁବାର ମାଆଙ୍କ ପାଖରେ ଏଇଟା ଯେତେବେଳେ ବଡ଼ ଠାକୁର ଆସନ୍ତି, 3 ଦିନ ରଥରେ ଆସିକି ଏଠି ବିରାଜମାନ କରନ୍ତି। ଯେଉଁଦିନ ପ୍ରଥମ ଗୁରୁବାର ପଡ଼େ, ସେ ଗୁରୁବାର ଦିନ ଏଠି ପ୍ରସାଦ ସେବନ ହୁଏ। ଆନନ୍ଦ ବଜାର ଲାଗେ। କିଛି ନହେଲେ 3-4 ହଜାର ଲୋକରୁ ଅଧିକ ଲୋକ ଏଠି ପ୍ରସାଦ ପାଇବାକୁ ପ୍ରସାଦ କରାଯାଏ। ଆଉ ଆଜି ଅନ୍ନ, ଡାଲି, ଡାଲମା ଗୋଟେ ହେଇଛି, ବଢ଼ିଆ ଡାଲମା, ଆଉ ବାଡ଼ିଆ ଡାଲମା, ଆଉ ଆମ୍ବୁଲ ରାଇ ହେଇଛି, ପାଏସ ହେଇଛି, ଆଉ ଆଳୁ ପୋଟଳ ଭଜା ଗୋଟେ ହେଇଛି। ଆଜି ସମସ୍ତେ ପ୍ରସାଦର ସେବନ କରିବେ ଆଉ ତାର ମଜା ନେବେ।
ଆଚ୍ଛା ଭାଇ, ଏଇ ଯୋଉ ଆୟୋଜନ ସବୁ କିଏ କରୁଛନ୍ତି?
ଆୟୋଜନ କମିଟି ଆଡ଼ୁ ହେଉଛି।
ମାନେ ପୁରା
କମିଟି ଆଡ଼ୁ, କମିଟି କରୁଛି, କିନ୍ତୁ ଅନେକ ଦାତା ଏଥିରେ ଡୋନେଟ୍ କରିଛନ୍ତି, ସ୍ୱହସ୍ତରେ ନିଜ ଡୋନେଟ୍ କରିଛନ୍ତି, ଯାହାଫଳରେ କି ଏତେ ବଡ଼ ପ୍ରୋଗ୍ରାମକୁ ସକ୍ସେସ୍।
4000 ଲୋକମାନେ। ଭାଇ, ଏଇଟା ଷ୍ଟାର୍ଟ କେତେବେଳେ ହେଇଛି ରୋଷେଇ?
ରୋଷେଇ ରାତି 3:30 ବେଳକୁ ଷ୍ଟାର୍ଟ ହେଇଛି।
ତାର ପ୍ରସାଦ ସେବନ ଗୋଟେ ବେଳେ ଟାଇମ୍ ଅଛି?
12ଟା।
12ଟା ବେଳେ ଟାଇମ୍ ଅଛି। ଠିକ୍ ଅଛି।
ଆମର ପାଖାପାଖି ସରିବା ଉପରେ ହେଇଗଲାଣି।
ମାନେ ଆଇଟମ୍ ସବୁ ସରିଲାଣି?
80% କାମ ଆମର।
ଚାଲନ୍ତୁ ତ, ଯାହା ଭାଇ କହିଲେ କି ଆଇଟମ୍ ସରିଛି, ଆଇଟମ୍ କ'ଣ କ'ଣ ହେଇଛି ଟିକେ ଦେଖିଦେବା। ଇଏ ଦେଖନ୍ତୁ ଡାଲମାଟା।
ଆଉ କେତେ ଡାଲମା?
ମାନେ ପୁରା ଡାଲମା ନାଇଁ କି, ପୁରା ହାଣ୍ଡି ଭରି ଭରି ଭାଇ ଡାଲମା। ଆଚ୍ଛା, ଖଟା ବାଲା ମସଲାଟା। ଇଏ ବି ଡାଲମା।
ଆହୁରି ଏଇଟା ଡାଲମା ଚାଲିଛି ଆହୁରି।
ଡାଲମାରୁ ଯାଉଛି ପାୟସ।
ଦେଖନ୍ତୁ, ଇଏ ଅନ୍ନ, ଇଏ ତ ଭାଇ ପାୟସ, ମାନେ ପାୟସ ବି ହାଣ୍ଡି ଭରି ଭରି ଅଛି ଭାଇ। ଦେଖନ୍ତୁ, ଆହୁରି ଚାଲିଛି, ମାନେ ଆହୁରି ଏଥିରେ କ'ଣ ହବ? ଏଥିରେ କ'ଣ ବନା ହବ ଏଥିରେ?
ରାଇସ୍ ହବ।
ମାନେ ଅନ୍ନ ବନୁଛି ଏଥିରେ ଆହୁରି।
ଅନ୍ନ ଆହୁରି ହବ, 20ଟା ଅନ୍ନ ଆହୁରି ହବ।
ଆହୁରି 20ଟା?
ଆଜ୍ଞା, ସେ ଜମା ସରିଗଲା ଚାରିଟା, ଆହୁରି 20ଟା ପା। ଶାଗ ମୁଗ ବି ସେପଟରେ ହେଇକି ରହିଯାଇଛି, ସେ ବି ହେଇଯାଇଛି।
ଆଚ୍ଛା, ଦେଖନ୍ତୁ ଭାଇ, ଏଥିରେ ପୁଣି ଚାଉଳ ଢାଳା ଚାଲିଛି। ଇଏ ଦେଖନ୍ତୁ ଆମ୍ବୁଲ ରାଇ। ଇଏ ଦେଖ ଭାଇ, ପୁଣି ଏପଟେ ବି ଗୋଟେ ଡାଲମା। ମାନେ କେତେ ଘଣ୍ଟା ଖଣ୍ଡେ ଡାଲମା ହେଇଛି?
ଆଜ୍ଞା?
ଡାଲମା କେତେ ଘଣ୍ଟା? 3 ଘଣ୍ଟା?
ଡାଲମା ହେଇଛି 4 ଘଣ୍ଟା ଟୋଟାଲ।
ଟୋଟାଲ।
ହଁ।
ଅନ୍ନ?
ଅନ୍ନ ଏଠି 20 ଆହୁରି ହବ, ଚାରିଟା ଯାଇଛି।
ମାନେ ସେ ଲୋକ ଖାଉଥିବେ, ଚାଲୁଥିବେ।
ବି ଚାଲିବ ଆହୁରି।
ଆହୁରି 20ଟା।
ଆଜ୍ଞା, ଇଏ ଯାହା ହଉଛି 5000 ମାନେ ଖାଇବାର ଯୋଜନା ଚାଲିଛି। ତେଣୁକରି ମାନେ ଯେତିକି ଆସିବେ, ଯେତିକି ଖାଉଥିବେ, ଚାଲିଥିବ। ପାଣିଆ ରେଡ଼ି ଥିବ, ଖାଉଥିବେ ବି, ତିଆରି ଦିଆ ହଉଥିବ।
ମାନେ ଯିଏ ଆସିଲେ ବି ଖାଲି ଯିବାର ନାହିଁ।
ଖାଲି ଯିବାର କେବେ ଜାଗାର ଆଜ୍ଞା ପ୍ରଶ୍ନ ଉଠିବନି।
ଆସିଯାଇଛି ଦହି ସରବତ, ପୁରା ଟେକି ଦଉଛନ୍ତି ସବୁ। ନାକରେ ଲାଗିଯିବ ତୋର, ପୋଛି ଦେ। କେମିତି ଲାଗୁଛି? ଟେଷ୍ଟ ଅଛି।
ତମେ ଟିକେ।
ଚିନି ବି ପଡୁଛି ଟିକେ ନା, ଲୁଣ, ଚିନି।
ସ୍ୱାହା ନମଃ। ଓಂ ସହସ୍ରଶୀର୍ଷା ସହସ୍ରକಂ ସହସ୍ରପାଦ।
ଆଉ ଠାକୁରଙ୍କ ଭୋଗ ଲାଗିଗଲା, ଭୋଗ ପରେ ଆଳତି ବି ହେଇଗଲା। ଏବେ ଭୋଗ ମାନେ ପ୍ରସାଦ ବାହାର କରାହେଉଛି ବାଢ଼ିବା ପାଇଁ, ସବୁ ରେଡ଼ି କରାହେଉଛି। ଦେଖନ୍ତୁ ଏଠି କେମିତି କ'ଣ ରେଡ଼ି ହେଉଛି।
ଆଉ ଦେଖିଲେ ତ, ସବୁ ଆସିକି ପ୍ରସାଦ କରୁଛନ୍ତି। ଏବେ ଯିବା, ପ୍ରସାଦ ଆଣିବା ଆଉ ଖାଇକି ମୁଁ ଆପଣଙ୍କୁ କହିବି କେମିତି କ'ଣ ଲାଗୁଛି। ଆଉ ଦେଖ ଭାଇ, ଖାଇବା ଆସିଯାଇଛି। ଖାଇବାର ଅଛି ଅନ୍ନ, ଡାଲମା, ଆମ୍ବୁଲ ରାଇ, ଭଜା ଆଉ ପାଏସ। ଚାଲନ୍ତୁ ଖାଇବା। ଅନ୍ନକୁ 5 ମିନିଟ୍ ଭୋଗର।
କେମିତି ହେଇଛି ଭାଇ? ବଢ଼ିଆ।
ମାନେ ଅରୁଆ ସାଙ୍ଗରେ ଡାଲମାଟା ନା, ସେ ତ ଯେମିତି ବି ବନା, ଠାକୁରଙ୍କ ଭୋଗ ମାନେ ତ ମଜା ହିଁ ଆସୁଛି।
ଏକଦମ।
ତା ସାଙ୍ଗରେ ଆମ୍ବୁଲ ରାଇଟା ବି ପୁରା ମଜା ଆସିଯାଉଛି। ଡାଲମାଟା ପୁରା ମାନେ ଯେଉଁ ବାଡ଼ିଆ ଡାଲମା, ପୁରା ମୋଟା, ପୁରା ଫଳ, ମାନେ ସବୁ ପ୍ରକାର ପରିବା ପଡ଼ିକି, ପାଣି ନାହିଁ ଟୋଟାଲ। ଏକ ନମ୍ବର। ଖାଇବା ତ ଭାଇ ଭଲ ଥିଲା, ଖାଇବା ଭଲ ଥିଲା, ବହୁତ ବଢ଼ିଆ ଥିଲା। ମାନେ ଭୋଗ ବର୍ଷରେ ଥରେ ମିଳୁଛି ଆଉ ଖାଇବା ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ପଛପଟେ ଲୋକ ପୁରା ଆହୁରି ଆସୁଛନ୍ତି ଭାଇ। ମାନେ ଇଏ ପୁରା ଯେବେ ପର୍ଯ୍ୟନ୍ତ ଲୋକ ଆସିବେ, ସେ ପର୍ଯ୍ୟନ୍ତ ଖାଇବା ମିଳିବ। ଯେମିତି କହୁଥିଲେ ଆମର ନନା ଯିଏ ରୋଷେଇ କରୁଛନ୍ତି, ମାନେ ଲୋକ ଖାଲି ପେଟରେ ଏଇଠୁ ଯିବେନି। ତ ଖାଇବା ମସ୍ତ ଲାଗିଲା, ଜଗନ୍ନାଥଙ୍କ ପ୍ରସାଦ ମିଳିଗଲା ଏଇ ବର୍ଷ ଭାଇ। ପୁଣି ଦେଖା ହେବ କିଛି ନୂଆ ନେଇକି ନୂଆ ବ୍ଲଗ୍। ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯିଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।